ମୁଁ ଘରୁ ଆଉଛି, ସବୁ ଆର ସରିଯାଉଛି, ଗ୍ୟାସ୍ ଫ୍ୟାସ୍ ସବୁ ସରିଯାଉଛି। ଦେଖ, ଇଣ୍ଡକ୍ସନ୍ ଅଛି, ଯିଏ ଦେଖୁଥିବେ ଇଲେକ୍ଟ୍ରିକ୍ ବାଲା ଆସିବ ଚେକିଂ କରି ଆଙ୍କ ଘରୁ।
ଗୋଟେ ଦିନ ନ ସେ ନାଇଁ କି?
କହୁନୁ, ସେ ଚେକିଂ କଲେ କରୁ, ଆମର କରେଣ୍ଟ ବିଲ୍ ଚୋରା ହେଇଛି, ବିଲ୍ ଆଉନି, 500 ବଦଳରେ 1000 ଆଉଛି।
ଆଉ ନହେଲେ କିଏ କରିବ? ଏବେ ଚୁଲି ଲଗେଇବାକୁ ପଡ଼ିବ ନା।
ତରକାରୀ ଆଉ କଣ? ଚକୁଳି। ରାକ୍ଷୀ ବନ୍ଧନ ସ୍ପେଶାଲ କ'ଣ ହବ କହିପାରୁନୁ। ତ ସାଙ୍ଗମାନେ, ସମୟ ପାଖାପାଖି 10ଟା 20 ବାଜିଲାଣି, ମାନେ ରାତି 10ଟା 20। ଆଉ ଏପଟେ ଦେଖନ୍ତୁ, ପୂଜା ଅଙ୍କିତା ଦୁଇ ଜଣ ଟିଭି ଚାଲୁ କରିକି ମୋବାଇଲରେ ଲାଗିଛନ୍ତି। ଆଉ ପୂଜା ତ ଅଲରେଡ଼ି ଖାଇସାରିଲାଣି, ତା ବାବାର ତାର ମିଶିକି ଖାଇସାରିଲାଣି। ଆଉ ଖାଇକି ଆସି ସୋଫାରେ କେମିତି ଷ୍ଟାଇଲରେ ଶୋଇଛି ଦେଖ। ତ ମୋତେ ସିଏ ଖତେଇ ହେଉଛି, ଆଉ ଏପଟେ ମୋବାଇଲରେ ଲାଗିଛି। ଆଉ ଅନ୍ୟ ସାଇଡ଼ରେ ତ ଅଙ୍କିତା ବି ମୋବାଇଲରେ ଲାଗିଛି। ଆଉ ନାନୀ ତାର ରୋଷେଇ ବାସ କରୁଛି। ଯେହେତୁ ଆଜି ରକ୍ଷା ପୂର୍ଣ୍ଣିମା ଆଉ ପୁଣି ଗ୍ୟାସ୍ ସରିଯାଇଛି, ତ ଚାଲନ୍ତୁ ଚୁପଚାପ ଯାଇ ଦେଖିବା ନାନୀ କେମିତି ରୋଷେଇ କରୁଛି କ'ଣ। ତ ଦେଖନ୍ତୁ, ଏପଟେ ନାନୀ ତାର ରୋଷେଇବାସ କରୁଛି। ଯେହେତୁ ଗ୍ୟାସ୍ ସରିଯାଇଛି, ମାନେ ଅଳ୍ପ ଭାତ ଅଛି ଏପଟେ। ଆଉ ଦେଖନ୍ତୁ, ଥାଳିଟା ପଡ଼ିଛି, ମାନେ ସାନ ଭାଣିଜା ଭାଇନା ଅଲରେଡ଼ି ଖାଇସାରିଲାଣି। ଏପଟେ ଦେଖନ୍ତୁ, ଗ୍ୟାସ୍ ନାହିଁ ଆଜି, ଯେହେତୁ ଗ୍ୟାସ୍ ସରିଯାଇଛି। ଆଉ ଗୋଟେ ଷ୍ଟେପିନ୍ ଗ୍ୟାସ୍ ଥିଲା, ବାଇଚାନ୍ସ ସେଇଟା ବି ବୁକିଂ ହେଇନି। ଆଉ ଏପଟେ ଦେଖନ୍ତୁ, ଇଣ୍ଡକ୍ସନରେ ରୋଷେଇ ହେଉଥିଲା। ଯେହେତୁ ଇଣ୍ଡକ୍ସନ୍ ତ ଚକୁଳି ପିଠା ହେଇପାରିବନି, ସେଥିପାଇଁ ନାନୀ ଏପଟେ ଚୁଲି ରୋଷେଇ ଆରମ୍ଭ କରିଦେଇଛି। ଏପଟେ ଦେଖନ୍ତୁ, ଅଳ୍ପ ଭାତ ଅଛି। ଏତିକି ଭାତ ନାନୀ, ମୁଁ ଆଉ ବଡ଼ ଭାଣିଜୀ ତ ହେବନି, ତିନି ଜଣ ଏତିକି ଭାତ କ'ଣ ହେବ କି? ସେଥିପାଇଁ ତ ସାଙ୍ଗମାନେ, ମୁଁ ଚୁପଚାପ ଦେଖୁଛି ନାନୀ କେମିତି ଚୁଲିରେ ରୋଷେଇ କରୁଛି। ଆଉ ଦେଖନ୍ତୁ, ଆମେ ପାଞ୍ଚ ଜଣ ଖାଇଥାନ୍ତୁ, ଯେହେତୁ ଭାତ ତ ସରିଗଲାଣି, ଆଉ ଅଳ୍ପ ଏତିକି ଭାତ ଅଛି, ଏତିକି ତ ଆମେ ତିନି ଜଣ ହେବନି। ଆଉ ଯେହେତୁ ଆମେ ତିନି ଜଣ ଖାଇବୁ, ତ ମୁଁ, ନାନୀ ଆଉ ବଡ଼ ଭାଣିଜୀ, ଆମେ ତିନି ଜଣ ଖାଇବୁ। ସେଥିପାଇଁ ନାନୀ ବର୍ତ୍ତମାନ ଏବେ ରୋଷେଇ କରୁଛି, ମାନେ ଗରମା ଗରମ ଚକୁଳି କରୁଛି। ଦେଖିବା କେତେବେଳେ ଚକୁଳି ସରିବ ଆଉ ଆଜି ରାତିରେ ଆମେ କେତେବେଳେ ଯାଇ ଖାଉଛୁ। ତ ଦେଖୁନ, ଏପଟେ ଚୁଲି ଜାଳିକି ଗୋଟେ ଚକୁଳି, ଗରମ ଗରମ ଚକୁଳି କରୁଛି। ଏ ଚକୁଳି ପିଠା ସରିଲେ ଆମେ ମାମୁଁ, ଭାଣିଜୀ, ନାନୀ, ଆମେ ତିନି ଜଣ ଖାଇବୁ। ଦେଖାଉଛି କେତିକି ଅସୁବିଧାରେ ଅଛୁ ବୋଲି, ତାର କ'ଣ ସଲ୍ଭ ହେବ, ସେଇଥିପାଇଁ ମୁଁ ଭାବୁଛି ଏ ଅସୁବିଧାର ସଲ୍ଭଟା କ'ଣ। ଏବେ ତ ନାହିଁ, ଲାଇଫ୍ ଟାଇମ୍ କେମିତି କ'ଣ ଅସୁବିଧାଟା ସଲ୍ଭ ହେବ, ମୁଁ ସେଇଆ ଭାବୁଛି।
ଯେତେବେଳେ ମଧ୍ୟମାନଙ୍କୁ କମେଇବ, ସେତେବେଳେ ଅସୁବିଧା ହବ।
ଏବେ ଦେଖେ, ମୁଁ ସଲ୍ଭ କରିକି ଏଠୁ
ତମେ
ଏଇଟାର ମୂଲ୍ୟ ରଖି
ଆତ୍ମନିର୍ଭର ରହିଲେ।
ଏଇଟାର ମୂଲ୍ୟ ରଖିକି ତ ଦେଖୁ।
ପାଣି ପକେଇ ନେଇଯାଉ।
ତେଲ ଟିକେ ପକା।
ତେଲ ପଡୁଛି ଯେ ଯାଉ।
ଗ୍ୟାସ୍ ସରିଯାଇଛି ଦିନରୁ, ପୁଣି ଆଜି ରକ୍ଷାବନ୍ଧନ, ତ ଗ୍ୟାସ୍ ବନ୍ଦ, ସବୁ ଅସୁବିଧାରେ ହିଁ ଚାଲିଛି ଏବେ।
ନାଇଁ ରେ, କରିଥିଲି ନ କରିଥିଲି, ସେ ଅଙ୍କିନି ତାକୁ ଟିକେ ଖାଇବାକୁ ଇଚ୍ଛା, ବାଟି ଦିଆ।
ଆଉ କି ସକାଳୁ ଖାଇବାନି।
ଗ୍ୟାସ୍ ପଳେଇବ ସକାଳୁ।
ତ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ଛଣ, ମାନେ ନଡ଼ିଆ ପତ୍ରରେ ଏପଟେ ନାନୀ ରୋଷେଇ କରୁଛି। ଯେହେତୁ କାଠ ଫାଠ କିଛି ନାହିଁ, କାହିଁକିନା ଗ୍ୟାସ୍ ରୋଷେଇ ହେଉଥିଲା ସବୁବେଳେ। ଆଜି ହଠାତ୍ ଗ୍ୟାସ୍ ସରିଗଲା ଆଉ ରକ୍ଷାବନ୍ଧନ ଗ୍ୟାସ୍ ଅଫିସ୍ ବି ବନ୍ଦ। ସେ ମୋ ହାତରେ ଆଜି ରାକ୍ଷୀ ବାନ୍ଧିଛି, କିନ୍ତୁ ତା କଷ୍ଟଟା ମୁଁ ଜାଣିପାରୁଛି, କିନ୍ତୁ ତାକୁ ଆଜି ଟୋଟାଲି ହେଲ୍ପ କରିପାରୁନି। ମାନେ ନଡ଼ିଆ ଛଣରେ କିଏ କେବେ ରୋଷେଇ କରେ? ଦେଖନ୍ତୁ, ସେ ଏତେ ରୋଷେଇ କରୁଛି, ଏତେ କଷ୍ଟ ଥାଇକି ବି ଜଣୁନି। ଯେହେତୁ ରାତି ଅଧରେ ଆମେ ଖାଇନୁ, ମାନେ ବଡ଼ ଭାଣିଜୀ, ନାନୀ, ମୁଁ ଆମେ ଖାଇବୁ, ସେଥିପାଇଁ ସେ ବର୍ତ୍ତମାନ ଚକୁଳି ପିଠା କରୁଛି। ଆଉ ମୁଁ ତ ବଜାରକୁ ଯାଇଥିଲି, ସେଥିପାଇଁ ସେ ମୋତେ ପଚାରୁଛି, ବଜାରରେ କିଛି ଖାଇଛୁ ନା ନାହିଁ, ଭୋକ ଲାଗିଲା ନା? କିନ୍ତୁ ମୁଁ ସାଇଲେଣ୍ଟ ରହିକି ତାକୁ ଦେଖୁଛି, ସେ କ'ଣ ଏତେ ରାତିରେ କେମିତି ରୋଷେଇ କରୁଛି ଆମ ପାଇଁ। ମୁଁ କିଛି କହିବିନି, ତୁ ରୋଷେଇ କର। ଯାଉନୁ, ତୁ କରୁ ପିଠା। ଏବେ ଅଙ୍କିତାର ଖାଇବା ସରିଗଲା। ଅଙ୍କିତା ବର୍ତ୍ତମାନ ପିଠା କରି କରି ଦେଲେ, ଆମେ ଭାଇ ଭଉଣୀ ମିଶିକି ଖାଇବୁ। ମାନେ ରାତି ଅନେକ ହେଲାଣି, କି ପରିସ୍ଥିତିରେ କେମିତି ଏଠି ନାନୀ ଅଛି ଆଉ ରୋଷେଇ କରୁଛି ଦେଖନ୍ତୁ।
One day later.
Friends, good morning. ତ ତା ପରଦିନ ମୁଁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଜଣାଉଛି। ତ ଯେହେତୁ ଅଧାରେ ଛାଡ଼ି ଦେଇଥିଲି, ତ ନାନୀ ତ କାଲି ବହୁତ କଷ୍ଟରେ ରାତିରେ ରୋଷେଇ କରୁଥିଲା, ଗ୍ୟାସ୍ ସରିଯାଇଥିଲା। ଏପଟେ ପୁଣି ରକ୍ଷାବନ୍ଧନ ରାତି, ପୁଣି ଗ୍ୟାସ୍ ସରିଯାଇଛି, ତ ବହୁତ କଷ୍ଟ ରୋଷେଇ କରୁଥିଲା। ସକାଳୁ ସକାଳୁ ଗ୍ୟାସ୍ ପଳେଇ ଆସି ସମସ୍ତେ ରୋଷେଇବାସ ସରିକି ସମସ୍ତେ ଖିଆପିଆ ରେଡ଼ି ହେଇଯାଉଛୁ। ଆଉ ରେଡ଼ି ହେଇକି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଯେହେତୁ ମୁଁ ଯାଉନି, ମୁଁ ଏଠୁ ପଳେଇବି ଘରକୁ। ଆଉ ଅଙ୍କିତା ଆଉ ନାନୀ, ଭାଣିଜୀ ସବୁ ଜୋଇଁ ସମସ୍ତେ ମିଶି ଯାଉଛୁ। ଯେହେତୁ ଅଙ୍କିତା ଆଜିଠୁ ବ୍ରହ୍ମପୁର ପଳେଇବ ଆଉ ସେ ସେଠି 3 ଇୟର୍ ରହିକି ତାର କୋର୍ସ ଆରମ୍ଭ କରିବ। ଯେହେତୁ ତାର ପାଠପଢ଼ା କ୍ଲାସ୍ ଆରମ୍ଭ ହେଇଯିବ କାଲିଠୁ, ତ ସେଥିପାଇଁ ସେ ଆଜି ବ୍ରହ୍ମପୁର ଯାଉଛି। ତ ସେଥିପାଇଁ ବ୍ୟାଗ୍ ଫ୍ୟାଗ୍ ନେଇକି ବୋଲେରୋ ସବୁ ରେଡ଼ି କରିସାରିଲାଣି। ତ ମୁଁ ଦେଖାଉଛି, ଚାଲନ୍ତୁ। କେମିତି ଗରମ ଲାଗିଲାଣି। ରେଡ଼ି, ନାନୀ ଏପଟେ ରେଡ଼ି ହେଇଲାଣି ବେଗି ବେଗି।
ଆଗେ ଦୁଇ ଭଉଣୀ ଏପଟେ ରେଡ଼ି ହେଲାଣି। ଅଙ୍କିତା କାନ୍ଦୁଛି। ହଁ, ଅଙ୍କିତା କାନ୍ଦିଲାଣି ନା? ପାଠ ପଢ଼ିବାରେ ହଟୁଥିଲା ଆଉ କଣ?
ମାକୁ ଛାଡ଼ି ଦିଅ।
ହଉ, କାନ୍ଦେ। ଆଇଲାଠୁ 3-4 କିଲୋ ଖଣ୍ଡେ ଆଳୁ ଧରିକି ଆଉ ଭଲ ପାଠ ପଢ଼ୁ, ନହେଲେ ଆଳୁ ଧରିକି ହଉ। ଲକ୍ କର, ଲକ୍ କର। ଏଇ, ଆଉ ବ୍ୟାଗ୍ ଯାକ ତ ଭିଡ଼ା ହେଇନି। କଣ କହିଲୁ?
ଧଳା ଚଷମା।
ଧଳା କଣ? ଲକ୍ ଲକ୍ କର। ତମେ ଚାଲ, ମୁଁ ମୋର ବାଇକ୍ରେ ଆମ ଗାଁ।
ସେଇଟା ମମି ମଝିରେ ଛାଡ଼ିଦିଅ।
ଆଉ ବ୍ୟାଗ୍ ଯା ଭିଡ଼ି ନାହାନ୍ତି, ପଡ଼ିଯିବନି।
ପାଲ ବାହାରିବ ପରା, ସବୁ ଯାକ ଗୋଟେ କରା।
ଚାଲ, ଟାଟା।
ମାମା, ଏଇଟା ତ କାଢ଼ିବାକୁ ପଡ଼ିବ, ସିଟଟା।
ହଁ, ଗଡ଼ିଟେ।
ଏଇଟା ତ କାଢ଼ିବାକୁ ପଡ଼ିବ।
ହଁ, ଭାଇ, ଫ୍ୟାନ୍ଟା ଏଇଠି ରହିଲେ ତ ହବନି। ଉପରୁ ଭାଙ୍ଗିଦିଅ ବୋଲି ମନା କରୁଛନ୍ତି।
ଫ୍ୟାନ୍ଟାକୁ ତଳେ ରହିଲା।
ଏଇଟା ଏମିତି ଧରିକି କିଏ ହେଲେ ଗୋଟେ ବସିବ, ନହେଲେ ଉପରେ ବାନ୍ଧିଦେଲେ ଭାଙ୍ଗିଯିବ।
ଏଠି ଚାରି ଜଣ ବସି ଆଉ କୋଉଠି ହବ କି? ଦେଖିବା, ନହେଲେ ପରେ ଉପରୁ ଟିକେ ସାଇଜ୍ କରି ହେଲା। କୋଉ ବେଗ୍ ଉପରେ ରଖି ଭିଡ଼ି ଦବ ହେଲା କି? ବେଗ୍ ଯାରେ କପଡ଼ା ବେଗ୍ ଯା କିଛି ନାହିଁ, ଆରାମସେ ଯିବ।
ଚାଲ ଚାଲ, ସେଠି ଗଲା ଆଉଥରେ ବହି।
ଚାଲ।
ମଝିରେ ବା।
ଚାଲ ଚାଲ ଚାଲ।
ହଁ, ହେଲା।
ଅଙ୍କିତା, ବାଏ ବାଏ। ହଁ, ଚାଲ ଚାଲ, ମୁଁ ହଁ, ତମେ ଚାଲ, ମୁଁ ଯାଉ ତମ ପଛରେ ଚାଲ।
ତମେ ଯାଅ।
ହଁ, ଖାଇଛି। ଚାଲ। ଘର ଲକ୍ ହେଇଗଲା। ଅଙ୍କିତା, ନାନୀ, ଭାଇନା, ପୂଜା ସମସ୍ତେ ପଳେଇଲେ। ବର୍ତ୍ତମାନ ମୁଁ ଏକା ଆମ ଗାଁକୁ ଯିବି। ସେମାନେ ତ ସମସ୍ତେ ପଳେଇଲେଣି, ବର୍ତ୍ତମାନ ମୁଁ ସେମାନଙ୍କ ପଛରେ ଆମ ଗାଁକୁ ବାହାରିଯିବି। ଯେହେତୁ ମୁଁ ଗଲିନି, ଖରାରେ କାହିଁ ଏକ୍ସଟ୍ରା ଗୋଟେ ଆଉଥରେ ଯିବୁ? ସମସ୍ତେ ତ ସମସ୍ତଙ୍କ ଫ୍ୟାମିଲି ନେଇକି ଯାଉଛନ୍ତି, ସେଥିପାଇଁ ମୁଁ ଟିକେ ଓହରିକି ରହିଗଲି।
One eternity later.
Show good afternoon ସାଙ୍ଗମାନେ। ତ ଅଙ୍କିତା ତ 3 ବର୍ଷ ପାଇଁ ବ୍ରହ୍ମପୁର ଚାଲିଗଲା, ଆଉ ତାପରେ ସେମାନେ ତା ନାନୀ ଜୋଇଁ ସମସ୍ତେ ହେଇଗଲେ ଅଙ୍କିତାକୁ ଛାଡ଼ିବା ପାଇଁ। ମୁଁ ତ ଗଲିନି ଆଜିର ଏଇ ପ୍ରୋଗ୍ରାମରେ, ମୁଁ ଘରୁ ରିଟର୍ନ ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ଘରୁ ଆସି ଜଷ୍ଟ ଟିକେ ରେଷ୍ଟ ନେଇକି ଉଠିଲି, ତ ଦେଖିଲି ଛାତ ଉପରେ ଟିକେ ବର୍ଷା ବର୍ଷି ହେଇଯାଇଛି କେତେବେଳେ ଦ୍ୱିପହରେ। ମୋତେ ତ ନିଦ ହେଇଯାଇଥିଲା ଆଉ ସେ ଭିତରେ। ଆଉ ତାପରେ ଯେତେବେଳେ ଭାଣିଜୀ ମୋତେ ଫୋନ୍ କଲା, ମାନେ ମୁଁ ତାକୁ ପଚାରି ମାନେ ବୁଝିଲି କି ହଁ, ଯେଉଁ ଯାଇଛନ୍ତି ତ ଅଙ୍କିତାକୁ ଛାଡ଼ିକି ବ୍ରହ୍ମପୁର ରିଟର୍ଣ୍ଣରୁ ସମସ୍ତେ ଆସିଲେ ନା ଘରକୁ। ଯେତେବେଳେ ପଚାରି ବୁଝିଲି ତ ନାନୀ ହେରିକା ଆହୁରି ଆସିନାହାନ୍ତି। ଆଉ ଯେଉଁ ସେମାନଙ୍କ ପାଇଁ ଫ୍ୟାନ୍, ପଙ୍ଖା ଫାଙ୍ଖା ସବୁ ନେଇକି ଯାଇଥିଲେ, ସେ ସବୁ ଯେଉଁ ରୁମ୍ରେ ଯେଉଁଠି ଲାଗିବା କଥା ସେଟେଲ୍ କରିକି, ପୁଣି ଗ୍ୟାସ୍ କନେକ୍ସନ୍ଟା କେମିତି, ସିଲିଣ୍ଡର ଗ୍ୟାସ୍ ଲାଗିକି କେମିତି ରୋଷେଇ କରିବେ କ'ଣ, ସେମାନଙ୍କୁ ଶିଖେଇକି ସେମାନଙ୍କ ପାଇଁ ଗୋଟେ ଓଳିର ରାତି ଓଳି ରୋଷେଇ କରିକି ନାନୀ ଆଉ ସେମାନେ ଯେଉଁମାନେ ଗାର୍ଡ଼ିଆନ୍ ଯାଇଛନ୍ତି ସମସ୍ତେ ରିଟର୍ଣ୍ଣ ଆସିବେ। ମାନେ ଯେହେତୁ ସେମାନେ ଖେଳି ଖାଇକି ବୁଲୁଥିଲେ ଆଉ ଠିକ୍ସେ ସବୁ ଜାଣିନାହାନ୍ତି, ତ ସେମାନଙ୍କୁ ତ ହଠାତ୍ 3 ବର୍ଷ ପାଇଁ ବାହାରେ ରଖି ଦିଆଗଲା। ଆଉ ଯେହେତୁ ସେମାନେ ନିଜ ନିଜ ପ୍ରାଇଭେଟ୍ ହଷ୍ଟେଲରେ ଅଛନ୍ତି, ନିଜର ପ୍ରାଇଭେଟ୍ ରୁମ୍ ନେଇକି, ସେଥିପାଇଁ ସେମାନଙ୍କୁ ସବୁକିଛି ଶିଖେଇକି ନାନୀ ସମସ୍ତେ ରିଟର୍ଣ୍ଣ ଆସିବେ। ତା ପୂର୍ବରୁ ପୁଣି ତ ସାଙ୍ଗମାନେ, ଗୋଟେ ମୋତେ କଥାଟା ଗୋଟେ ଭଲ ଲାଗିଲାନି, ଯେହେତୁ ଭାଣିଜୀ ଫୋନ୍ କରିଥିଲା, ଆଉ ମାମୁଁ ଯାହା ରାକ୍ଷୀ ବାନ୍ଧିଛ ସେସବୁ ଫିଟେଇ ଦିଅ ମମି କହିଲେ, କାହିଁକି ନା ବ୍ରହ୍ମପୁର ଏରିଆରେ କେହି କେହି ରାକ୍ଷୀ ବାନ୍ଧିକି ମରିଗଲେଣି। ମାନେ ଏମିତି ଗୁଜବ ସବୁ ଏଥର ରାକ୍ଷୀକୁ ନେଇକି ଏମିତି ଚାଲିଛି। ତ ସାଙ୍ଗମାନେ, ଆପଣମାନେ ଜଣାନ୍ତୁ, ଯେଉଁ ଗୋଟେ ଭଉଣୀଟେ ଭାଇ ହାତରେ ରାକ୍ଷୀ ବାନ୍ଧିବ, କ'ଣ ଭଉଣୀଟା ମରିବା ପାଇଁ? ଏ ତ ଥିଲା ମାନେ ଗୋଟେ ଭଉଣୀ କି ଭାଇର ସ୍ନେହ ଶ୍ରଦ୍ଧା ଆଉ ଭଉଣୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ରାକ୍ଷୀର ତ ମହତ୍ତ୍ୱ ଆପଣମାନେ ଜାଣିଛନ୍ତି। କିନ୍ତୁ ଏଥର ଏତେ ଗୁଜବ ହେଉଛି। ତ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମା ଦିନ ଯେମିତିକି ଦିନ 11ଟାରୁ ରାକ୍ଷୀ ବାନ୍ଧିବ, ପୁଣି ତା ପରଦିନ ସକାଳ 7ଟା ଭିତରେ ବାନ୍ଧିଦେବ। ତାପରେ ଏବେ କହୁଛନ୍ତି ଗୋଟେ ଦିନ ଭିତରେ ଜଷ୍ଟ ରାକ୍ଷୀଟା, ମାନେ ଆଜି 31 ତାରିଖ, ଆଜି ରାକ୍ଷୀ ବାନ୍ଧିଲ ମାନେ ସନ୍ଧ୍ୟାବେଳକୁ ପୁଣି ବାହାର କରିଦିଅ, ସକାଳ 7ଟା ଭିତରେ ବାନ୍ଧିବ, ପୁଣି ରାକ୍ଷୀ ବାହାର କରିଦିଅ। ଆରେ ମୁଁ ତ ଠିକ୍ ଯେଉଁ ଅନୁସାରେ କହିଲି ହଁ 30 ତାରିଖ ଦିନ 11ଟାରୁ 31 ତାରିଖ ସକାଳ 7ଟା, ସେ ସମୟ ଭିତରେ ରାକ୍ଷୀ ବାନ୍ଧିବାଟା ଶୁଭ, ଆଉ ସେ ଅନୁସାରେ ବାନ୍ଧିବା। ଆଉ ସେ ଭିତରେ ତ ସମସ୍ତେ ବାନ୍ଧିଲେ, ଯିଏ ମାନିଲା ନ ମାନିଲା, କିଏ ପୂର୍ବରୁ ବାନ୍ଧି ଦେଇଥିବ ସେ କଥା ନାହିଁ। ଆଉ ଯେଉଁମାନେ ମାନିଲେ ଠିକ୍ ସେ ରାକ୍ଷୀ ବାନ୍ଧିଛନ୍ତି, ସେମାନେ କାହିଁକି ପୁଣି ରାକ୍ଷୀ ଫିଟେଇବେ? ଯେଉଁମାନେ 31 ତାରିଖ ସକାଳ 7ଟା ବେଳୁ ରାକ୍ଷୀ ବାନ୍ଧିଥିବେ, କ'ଣ ସନ୍ଧ୍ୟା 5ଟା ସୁଦ୍ଧା ପୁଣି ରାକ୍ଷୀ ବାହାର କରିଦେବେ? ଏମିତି ସବୁ ଗୁଜବ ହେଇଛି, ରାକ୍ଷୀଟା ରହିଲେ କ'ଣ ଅଶୁଭ ହେଉଛି ଆଉ ସମସ୍ତେ ମରିଯାଉଛନ୍ତି, କିଏ କିଏ କେଉଁଠି ମରିଗଲେଣି। ତ ସେଥିପାଇଁ ଅଙ୍କିତା ବ୍ରହ୍ମପୁର ଫୋନ୍ ଯେତେବେଳେ ମୁଁ ପଚାରିଲି ତୁମେ ସବୁ ଠିକ୍ଠାକ୍ରେ ପହଞ୍ଚିଲା ଆଉ ନାନୀ ହେରିକା ରିଟର୍ନ ଘରକୁ ଆସିଲେଣି, ତ ସିଏ ମୋତେ କହୁଛି ତୁମେ ପ୍ରଥମେ ରାକ୍ଷୀ ବାହାର କର, ପରେ କଥା ହେବ, ରାକ୍ଷୀଟା ଅଶୁଭ ମାନାଯାଉଛି, ତ ବାହାର କର। ତ ଘରେ ତ ବର୍ତ୍ତମାନ ବଡ଼ ଭଉଣୀ ଅଛି, ଆଉ ବଡ଼ ଭଉଣୀକି ତ କହିହେବନି କି ରାକ୍ଷୀଟା ଫିଟାଅ, ଯେହେତୁ ଭଉଣୀ ଗୋଟେ ଶୁଭ ମନାସି, ମାନେ ଭାଇ ହାତରେ ରାକ୍ଷୀଟା ବାନ୍ଧିଛି, ଆଉ ଭଉଣୀଟାକୁ କହିଲେ ତ ହେବନି ରାକ୍ଷୀ ଫିଟାଅ। ତ ଏବେ ବର୍ତ୍ତମାନ ନିଜେ ନିଜେ ରାକ୍ଷୀଟା ଫିଟେଇବା। ତ ସାଙ୍ଗମାନେ, ଏମିତି ଗୁଜବ ଏଥର ରାକ୍ଷୀକୁ ନେଇକି ସବୁ ଛୁଟୁଛି। ତ ଆପଣ ଏରିଆରେ କିଏ ମାନେ କେମିତି ସବୁ ଗୁଜବ ଶୁଣିଛି, ତ କମେଣ୍ଟ ସେକ୍ସନରେ ଜଣେଇବେ। ମାନେ ରାକ୍ଷୀକୁ ନେଇକି ଏଥର ବହୁତ କ୍ରିଟିସାଇଜ୍ ବହୁତ କିଛି ହେଇଛି। ତ ଆମର ତ ଏପଟେ ରାକ୍ଷୀ ବାନ୍ଧନି, ପୁଣି ବାନ୍ଧିବ, ପୁଣି ଫିଟାଉ ଦିଅ, କିଏ ମରିଯିବ, କାହାର ଅନିଷ୍ଟ ଘଟୁଛି। ତ ଠିକ୍, ଆମେ କାହିଁକି ଗୋଟେ ମାନେ ବଡ଼ ମାନେ ଅପା ଭଉଣୀ ଏରା ସବୁ ସ୍ନେହରେ କହିଲେଣି, ତ ସେଥିପାଇଁ ରାକ୍ଷୀଟା ଫିଟେଇ ଦେବା, ପୁଣି ଦେଖିବା କାଲି ପରଦିନ ପୁଣି ହାତରେ ଗଳେଇ ପଡ଼ିବ, ସେଥିରେ କ'ଣ ଅଛି। ତ ଦେଖିବା ନିଜେ ନିଜେ ଫିଟେଇବା, ବଡ଼ ଭଉଣୀ ତ ତଳେ ଅଛି, ଫିଟେଇକି ଯାଇକି ତାକୁ କହିବା ଏମିତି ଏମିତି ସବୁ ଗୁଜବ ଅଛି, ତାର ରିଆକ୍ସନଟା ଦେଖିବା। ତ ଦେଖିବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଜଲ୍ଦି ଫିଟେଇ ଦେଉଛି। ସୋ ଫ୍ରେଣ୍ଡସ୍, ନିଜେ ନିଜେ ରାକ୍ଷୀ ସବୁ ମାନେ ଫିଟେଇକି ବାହାର କରିଦେଇଛି। ଆଉ ଯିବା ନାନୀକି କହିଲେ ନାନୀ ପୁରା କାବା ହେଇଯିବ, କ'ଣ ରାକ୍ଷୀ କାଲି ବାନ୍ଧୁ ବାନ୍ଧୁ ଆଜି ଫିଟେଇ ସାରିଲାଣି, ଆଉ ଗାଁରୁ ଆସିକି ହଠାତ୍ ରାକ୍ଷୀ ଫିଟେଇ ଦେଇଛି। ତ ନାନୀ ପୁରା ଏ ବିଷୟରେ କିଛି ଜାଣିନି। ତ ଯିବା ବଡ଼ ନାନୀ କହିବା କି ଦେଖେ ମୁଁ ରାକ୍ଷୀ ମୁଁ ବାହାର କରିଦେଇଛି। ଯେତେବେଳେ ତାକୁ ଖାଲି ହାତଟା ଦେଖେଇବି ସେ କେମିତି ଚମକୁଛି, ପୁରା କାବା ହେଇଯାଉଛି। ତ ଯିବା ବଡ଼ ଭଉଣୀକି ଦେଖେଇବା। ଦେଖେ ଇଆଡ଼େ ହାତ।
କେନ୍ କଲୁ? କେନ୍ କଲୁ?
କିଛି ନାହିଁ, ରାକ୍ଷୀ ନାହିଁ ଲୋ।
କେନ୍ କଲୁ?
ହଁ।
କେନ୍ କଲୁ?
ଅଙ୍କିତା ଫୋନ କରି କହୁଛି ରାକ୍ଷୀ ବାହାର କରିଦେଇ, ଇଆଡ଼େ ବ୍ରହ୍ମପୁର ସବୁ ମରିଗଲେଣି।
ସତରେ?
କହିଲା ଫିଟେଇ ଦିଅ, କହିଲା ଦେଖୁନ ମୁଁ ଫିଟେଇ ଦେଇଛି।
ଏମିତି କେମିତି ହେଲା? ଏଇଟା କେନ୍ କଲୁ?
ଏଇଟା ଯୋଉ କାଇଁ ମାଡ଼ ହେଇନି ଲୋ।
ଓହୋ, ଯେବେ କେମିତି ବାନ୍ଧୁଛି ତେଲିକିରେ।
ହଁ, କହିଲା ସେ ସବୁ ରାକ୍ଷୀ ବାହାର କରିଦିଅ, ଅଧିକ ପିନ୍ଧିବାର ନାହିଁ। ଦେ ପିଠା ଖାଇବା ଦେ। ଆଉ ନାନୀ ହେରିକା ତାଙ୍କୁ ନେଇ ବ୍ରହ୍ମପୁରରେ ସବୁ ଗ୍ୟାସ୍ କେମିତି କ'ଣ ଲାଗୁଛି ଆଉ ରୋଷେଇବାସ କରିକିରି ଫେଣି ଆଏ। ସେ ସେତେବେଳେ ଫୋନ୍ କରିଥିଲେ, ଏବେ ରିଟର୍ନ ଆସିନି କ'ଣ, ମୁଁ ଆଉ ଏବେ ଆଉ ଫୋନ୍ କରିନି, ଦେଖିବା ଟିକେ ପରେ ଫୋନ୍ କରିବା। ରାକ୍ଷୀ ତ ବାହାର କରିଦେଇଛି।
ଗ୍ୟାସ ଲଗେ ଆଉ ଚାଲିଲେ ମାନେ ଦେଖିକିରି ଇଏ ପିଲାମାନେ।
ହଁ, ସବୁ ଶିଖେଇ ଥାନ୍ତି କେମିତି କ'ଣ। ପିଲାଦିନେ ରାକ୍ଷୀ ବାନ୍ଧିଲେ ପୁରା କୋତରା ହେଇକିରି କଲର ଉଡ଼ିଲା ଯେ ପିନ୍ଧୁଥିଲେ, ଏବେ ଯୋଉ କହୁଛି ରାକ୍ଷୀ କାଢ଼େ। ସବୁ ଅନ୍ଧବିଶ୍ୱାସ ଗଜବ ଗଜବ କରିଦେଲେଣି ସବୁ। ରାକ୍ଷୀ ପୂର୍ଣ୍ଣିମା କହିଲେ ଅନ୍ଧବିଶ୍ୱାସ କରିକି ସବୁ ହୁରି କରିଦେଲେଣି ଇଆଡ଼ୁ ସିଆଡ଼ୁ।
ବାବୁରେ।
ସେ ସାଦା ମାନେ ସେ ଭିତରେ କଣ ସାଦା ଆମିଷ ଏମିତି ହେଲେ ଅଛି ମିଠା।
ଏଟା ମିଠା ବୋଧେ।
ପୁଳି କି ଏପଟେ ତରକାରୀ, ସନ୍ଧ୍ୟାର ଜଳଖିଆ। ଜଲ୍ଦି ଦେ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗରମା ଗରମ ପୁଳିକୁ ଆଉ ଆଳୁ ମସଲା ଟମାଟୋ କଷା ତରକାରୀ। ତ ମସ୍ତ ହେଇଛି ସାଙ୍ଗମାନେ, ଟେଷ୍ଟଟା ପୁରା ମସ୍ତ। ସୋ ସାଙ୍ଗମାନେ, ସବୁଠୁ ଗୋଟେ ଅଲଗା ଲାଗିଲା, ମାନେ ରାକ୍ଷୀରେ ବି ଏତେ ଗୁଜବ। ତ ସବୁବେଳେ ଯେତେବେଳେ ମାନେ ଆମେ ଛୋଟ ଥିଲୁ, ଦେଖନ୍ତୁ କେମିତି ମାନେ ରାକ୍ଷୀ ଏତେ ଦିନ ଯାଏଁ ପିନ୍ଧୁ, ମାନେ ପାଖାପାଖି ବର୍ଷ ବର୍ଷ ସଂଖ୍ୟା ଥିବ, ସେ ହାତରେ ସେମିତି ଥିବ, ଯେଉଁ ପର୍ଯ୍ୟନ୍ତ ସିଏ ଆପେ ଆପେ ଛିଡ଼ିକି ହାତରୁ ନ ଖସିଛି ସେ ରାକ୍ଷୀ, କିମ୍ବା ଯେଉଁ ପର୍ଯ୍ୟନ୍ତ ସିଏ ମଇଳା ହେଇକି ଅସନା ହେଇକି ନ ଖରାପ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାକ୍ଷୀ ହାତରୁ ବାହାର କରୁନା। କିନ୍ତୁ ଏଇ ବର୍ଷ ଏତେ ଗୁଜବ ଯେ ମାନେ ରାକ୍ଷୀକୁ ନେଇକି ବି ଏତେ ଗୁଜବ। ତ ଏମିତି ଏବେ ଗୁଜବରେ ହିଁ ବଞ୍ଚିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣମାନଙ୍କ ସହିତ ଆପଣମାନଙ୍କ ଏରିଆରେ ବି ଏମିତି କିଛି ହେଇଛି ଗୁଜବ ରାକ୍ଷୀକୁ ନେଇକି, ତ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ।